Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। କିଛି ନୂଆ ନୂଆ ଆଉ ସୁଆଦିଆ ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ ଜଟଣୀରେ ଏବଂ ବାହାରିଛୁ ରାଧାଚରଣପୁର, ଯେଉଁଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ସବୁଦିନ ଭଳି ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ରାଧାଚରଣପୁର।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ଗୁଲା ଭାଇନା,
ହଁ ବାବୁ, ଆସ ଆସ ଆସ।
ଭାଇନା ନମସ୍କାର, ଅପା ନମସ୍କାର।
ନମସ୍କାର, ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଅଛୁ।
ଆରେ ବାহ, ଦେଖନ୍ତୁ କେତେ ସୁନ୍ଦର ପରିବେଶ, ତା ସାଙ୍ଗକୁ ପୁରା ଭବ୍ୟ ଭୋଜନର ଆୟୋଜନ। ଆଚ୍ଛା ଭାଇନା, ଆପଣ ଏଇ ଅପାଙ୍କ କଥା କହୁଥିଲେ ନା?
ହଁ, ଏଇ ପ୍ରଣୀତା ପରା।
ଆରେ ବାহ, ପ୍ରଣୀତା ଅପା ବି ଆଜି ବଢ଼ିଆ ବଢ଼ିଆ ଆଇଟମ୍ ବନେଇବେ। ମୁଁ ପ୍ରଥମେ ଆମ ଗୁଲା ଭାଇନାଙ୍କ ପରିଚୟ କରେଇଦିଏ, ଯିଏକି ପ୍ରଫେସନାଲ ଜଣେ ଟିଚର, ଛୋଟ ଛୁଆଙ୍କୁ ପାଠ ପଢ଼ାନ୍ତି। ଆଜି କିନ୍ତୁ ଖାଦ୍ୟର ପାଠ ପଢ଼େଇବେ। କ'ଣ ଭାଇନା, ଆଜି କ'ଣ ପାଠ ପଢ଼େଇବେ ଖାଦ୍ୟର?
ଆଜି ଲାଉ ଉପରେ ଗୋଟେ ଆଇଟମ୍ କରିବା। ଆଉ ଆମର ଏଇଟା ଲାଉ ପଲଉ କରିବା।
ସତରେ ଆଜି ଲାଉ ପଲଉ ହବ?
ହଁ, ଏଇଟା ପରା ଆମର ଆଈ କରେ, ଏଇଟା ପୁରା ପୁରୁଣା ରେସିପି।
କିଏ ବନେଇବେ?
ଏଇଟା ଆମ ପ୍ରଣୀତା ବନେଇବେ।
ଅପା ତାହେଲେ ଆଜି ବନେଇବେ ଲାଉ ପଲଉ। ଗୁଲା ଭାଇନା, ଆପଣ ଆଜି କ'ଣ ବନେଇବେ?
ଆଉ ମୁଁ ଗୋଟେ ସାରୁରେ କଲରା ପତ୍ର ଦେଇକି ଗୋଟେ ଆଇଟମ୍ କରିବି। ଅପା, ତମେ ଏବେ ଲାଉ ପଲଉ ପ୍ରସ୍ତୁତ କର, ମୁଁ ସେପଟେ ସାରୁ ସିଝଉଛି।
ପୁପୁନ, ମୁଁ ରଖିଛି ଲାଉ ପଲଉ ପାଇଁ ଏଇ ଯେଉଁ କଷି ଲାଉ ଆଣିକି ଆଉ ଅରୁଆ ଚାଉଳ ସରୁ ତାକୁ ଧୋଇକି ରଖିଛି।
ଆଜ୍ଞା, ଆମର ରଖିଛନ୍ତି ଏଠି ହଳଦୀ ଗୁଣ୍ଡ, ତା ସହିତ ଛୋଟ ଛୋଟ କାଟିକି ଅଦା ରଖିଛନ୍ତି ଟେଷ୍ଟ ଏନହାନ୍ସ କରିବା ପାଇଁ। ଦହି ବି ଅଛି, ତା ସହିତ ଅଛି ଏଠି କିସମିସ୍, ଏଠି ଅଛି ତେଜପତ୍ର, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଲୁଣ ଅଛି, ଚିନି ଅଛି। ତମେ ଟିକେ ମିଠାର ଫ୍ଲେଭର ବି ଆସିବ, କାରଣ ପଲଉ ଟିକେ ସୁଇଟନେସ୍ ଥାଏ ପଲଉରେ। ତା ଛଡ଼ା ଏଇ ଗୁଣ୍ଡଟି କ'ଣ କହିଲେ ଅପା?
ସେଟା ହେଙ୍ଗୁ।
ଏଇଠି ଅଛି କଞ୍ଚା ଲଙ୍କା, ଏଠି ପୁରା ଗୁଆ ଘିଅ ବି ରଖିଛନ୍ତି।
ହଁ,
ଏଇଠି ଅଛି କଳା ଜିରା, ତା ସହିତ ନର୍ମାଲ ଜିରା ବି ଅଛି।
ଜିରା। ହୁଁ ହୁଁ ସେଟା ଗୁଣ୍ଡ ମସଲା।
ଏଇ ଗୁଣ୍ଡଟା କ'ଣ ରଖିଛନ୍ତି କହିଲେ? ଏଇଠି ଅଛି ଚିନା ବାଦାମ। ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଆମେ ଲାଉଟାକୁ କୋରିଦେବା ଫାଷ୍ଟ। ଲାଉଟା ଏବେ ମୁଁ କୋରିଦେଲି, ତାକୁ ଏବେ ଆମେ ତାକୁ ଭାଜିବା।
ଠିକ୍ ଅଛି।
ପୁପୁନ, ଟିକେ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଏବେ ତାତିଗଲା ପୁପୁନ, ତାକୁ ଆମେ ଚିପୁଡ଼ିକି ପକେଇବା।
ଆଚ୍ଛା, ଯେଉଁ ଲାଉ କୋରା ହେଇକି ଅଛି ସେଇଟାକୁ ଆମେ ଚିପୁଡ଼ିକି ପକେଇବା। ପକାନ୍ତୁ।
ଏବେ ଭଜା ହେଇଗଲା ପୁପୁନ, ତାକୁ ଆମେ ପ୍ଲେଟକୁ କାଢ଼ିଦେବା।
ଓକେ, ଠିକ୍ ଅଛି। ପ୍ଲେଟ୍ ରଖିଦେଲେ, ଏବେ କାଟି ଦିଅନ୍ତୁ।
ଏବେ ସେ କଳା ଜିରାଟା ମୋତେ ଦିଅ, ତାକୁ ଫୁଟଣ କରିବି।
ଆଚ୍ଛା, କଳା ଜିରାକୁ ବର୍ତ୍ତମାନ ଫୁଟେଇବା,
ତାପରେ ଅଦାଟା, ହଁ, ଅଦା ଟିକେ ପଡ଼ିବ।
ଅଦା ବି ପକେଇବା। ବାহ, ଯେଉଁଟା କଟା ହେଇ ରଖା ହେଇଥିଲା ଖଣ୍ଡ ଅଦା।
ତ ଏବେ ଏଇଟା ପୁରା ଭାଜି ହେଇଗଲା।
ଓକେ,
ଏବେ ଆମେ ଭିଜା ଅରୁଆ ଚାଉଳଟା ପକେଇବା। ପୁପୁନ, ଏଇଟା ଏବେ ପୁରା ଅଧା ଭାଜି ହେଇଗଲା।
ହୁଁ ହୁଁ ହୁଁ
ଆମେ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଟିକେ କାଟିକି ପକେଇବା।
ଆଚ୍ଛା, ଠିକ୍ ଅଛି। ପ୍ରଥମେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଲୁଣ ଦେଇଦେବା।
ଲୁଣ,
ଆଚ୍ଛା, କଞ୍ଚା ଲଙ୍କା ତ ଗୋଟା ଅଛି, ଆମେ କ'ଣ ତାକୁ କାଟିକି?
ତାକୁ ଆମେ ଏଇ ହଁ ଟିକେ କାଟି ଦେଇକି ପକେଇଦେବା ଦୁଇ ଚାରି ପିସ୍।
ଠିକ୍ ଅଛି, ମୁଁ ଧରିଛି, କାଟି ଦିଅନ୍ତୁ।
ଆଉ ସେ ଚିନିଟା ଦିଅ ବି,
ଲଙ୍କା ପଡ଼ି ସାରିଲା, ଏବେ ପଡ଼ିବ ଚିନି।
ଆଉ ତେଜପତ୍ର, ହେଙ୍ଗୁ ଟିକେ, ବାଦାମଟା ଦିଅନ୍ତୁ।
ଓକେ,
ଚାଉଳ ଏ ସବୁ ମିଶିକି ଏଇଟା ଭାଜି ହେବ। ଆମେ ଏଥିରେ ସେ ଯେଉଁ ଭଜା ଲାଉଟା ଆଉ ତାପରେ ଟିକେ କିସମିସ୍ ପକେଇବା। କିସମିସଟା ଟିକେ ଦେଲ ପୁପୁନ ସେଟା।
ଓକେ,
ଏବେ ଦହିଟା ଦେବେ। ସେ ପାଣିଟା ଦେଲ ପୁପୁନ, ଆମେ ପକେଇବା ଏବେ ଲାଷ୍ଟକୁ।
ଠିକ ଅଛି,
ପୁପୁନ, ସେ ଘୋଡ଼ଣୀଟା ଦେଲ, ତାକୁ ଆମେ ଘୋଡ଼େଇ ଦେବା ଏବେ।
ଠିକ ଅଛି। ବର୍ତ୍ତମାନ ପାଣି ଦିଆସରିଛି, ଏବେ ଘୋଡ଼ଣା ବି ଘୋଡ଼ା ହେଇଗଲା। ତାହେଲେ ଅପା, କେତେ ସମୟ ପାଇଁ ଆମେ ଛାଡ଼ିବା?
5 ମିନିଟ୍ ଖଣ୍ଡେ ବସେଇଦେଲେ ସେ ହେଇଯିବ।
ମାନେ ଟୋଟାଲି 5-7 ମିନିଟ୍ର କାମ ନା କ'ଣ? ଆଚ୍ଛା ଅପା, ପାଖାପାଖି ତ 5-7 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା କି ହେଲା ନା ନାହିଁ।
ହଁ, ଏବେ ତାକୁ ଦେଖିଦେବା।
ୱାହ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା, ଫ୍ଲେଭରଟା ପୁରା ତା ଦେହରେ ଆସୁଛି। କ'ଣ ଅପା, ହେଇଗଲାଣି?
ହଁ, ପୁରା ପଲଉ ହେଇଗଲା ଏବେ ରେଡ଼ି।
ତାହେଲେ ଅପା, ଏବେ ଟିକେ ଗୁଆ ଘିଅ ପକେଇଦେବା।
ହଁ, ଗୋଟେ ଚାମଚ ଗୁଆ ଘିଅ। ପୁପୁନ, ଟିକେ ଗରମ ମସଲା ଗୁଣ୍ଡଟା ପକେଇ ଦିଅ ଏଥିରେ।
ସିଓର।
ଏବେ ମୋ ଲାଉ ପଲଉ ପୁରା ହେଇଗଲା।
ହଁ,
ମୁଁ ଦଉଛି, ତମେ ଚାଖିକି ମୋତେ କୁହ କ'ଣ ଲାଗୁଛି।
ଆଉ ଡେରି କରିବାର ଅଛି?
ପୁପୁନ, ଏବେ ଟେଷ୍ଟ କର, ଲାଉ ପଲଉଟା କେମିତି ଲାଗିଲା କହିବ।
ନିଶ୍ଚିତ ଭାବରେ ଲାଉ ପଲଉ ଏବେ ଟେଷ୍ଟ କରିବା। ଏ ଯେଉଁ ଆପଣ ବାସୁମତୀ ଅରୁଆଟି ନେଇଛନ୍ତି, ତାର ତ ବାସ୍ନାରେ ପେଟ ପୁରି ଯାଉଛି, ତା ସାଙ୍ଗକୁ ଗୁଆ ଘିଅ ଆହୁରି ଟେଷ୍ଟକୁ ଏନହାନ୍ସ କରୁଛି। କିସମିସଟା ପାଟିକି ଭାରି ମିଠା ମିଠା ଲାଗୁଛି, ବାଦାମ ପଡ଼ିଛି, ତାର ବି ଗୋଟେ ଡିଫରେଣ୍ଟ ଫ୍ଲେଭର କ୍ରିଏଟ୍ ହେଉଛି। ଅଦା ଯେଉଁ ଆପଣ ଟିକେ ଟିକେ କାଟିକି ପକାଇଥିଲେ, ମୁଁ ଭାବୁଥିଲି ଅପା ଆମର ଅଦା ଛେଚିଲେନି, ଏମିତି ଛୋଟ ଛୋଟ ଖଣ୍ଡ କରି କାହିଁ ପକେଇଲେ? ସେ ଯେଉଁ ଅଦାଟି ପାଟିରେ ଯେତେବେଳେ ବାଜି ଯାଉଛି ନା, ତାର ଗୋଟେ ଡିଫରେଣ୍ଟ ଫ୍ଲେଭର। ଆଉ କଞ୍ଚା ଲଙ୍କା ଟିକେ ରାଗ ରାଗ, ତା ସାଙ୍ଗରେ ଚିନି ବି ମିଠା କରିଦେଇଛି। ମାନେ ଫ୍ଲେଭର କଥା ଯଦି କହିବି ମୋତେ 5 ମିନିଟ୍ ଲାଗିବ। ଭାରି ବଢ଼ିଆ ହେଇଛି ଆଜ୍ଞା। ବାহ, ଲାଉ ପଲଉ, ଲାଉ ଫ୍ଲେଭର ସାଙ୍ଗକୁ ସବୁ ଇନଗ୍ରିଡ଼ିଏଣ୍ଟସର ଫ୍ଲେଭର ଏଥିରେ ଆପଣ ପାଇବେ। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ ଲାଉ ପଲଉ। ବାহ।
ପ୍ରଥମେ ଲାଉକୁ କୋରି ଭାଜି ଦିଅନ୍ତୁ ଓ ଅରୁଆ ଚାଉଳକୁ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି କଳା ଜିରା ଓ କଟା ଅଦା ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ଅରୁଆ ଚାଉଳକୁ ପକାନ୍ତୁ। ଚାଉଳ ଅଳ୍ପ ଭାଜି ହେବା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଚିନି, ତେଜପତ୍ର, ହେଙ୍ଗୁ ଓ ଚିନା ବାଦାମ ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ସେଥିରେ ଭଜା ଲାଉ, କିସମିସ୍, ବସା ଦହି ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଗୁଆ ଘିଅ ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଲାଉ ପଲଉ।
ବର୍ତ୍ତମାନ ମୋ ସହିତ ଅଛନ୍ତି ଗୁଲା ଭାଇନା, ଯିଏକି କହିଥିଲେ ଆଜି ସାରୁ ଆଉ କଲରା ପତ୍ରକୁ ନେଇକି ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ଯେଉଁଟାକି ଇନୋଭେଟିଭ୍ ଆଉ ୟୁନିକ୍ ହେବ। ତାହେଲେ ଭାଇନା, ଆଜି କ'ଣ ବନେଇବେ?
ଆମର ସାରୁ କଲରା ପତ୍ର ତରକାରି।
ଏମିତି ତ ଆମେ କଲରା ପତ୍ରକୁ ବି ଖାଇଛୁ, ବାଟିକି ବରା ବି କରିଛୁ, କିନ୍ତୁ ସାରୁ ସହିତ କଲରା ପତ୍ର ମିଶିକି ତରକାରୀ ହୁଏ?
ତରକାରୀ ହୁଏ, ଏଇଟା ଗୋଟେ ପୁରୁଣା ରେସିପି।
ଯାଉ, ଭାରି ବଢ଼ିଆ କଥା। ଦେଖିବା ଭାଇନା ଆମର ଏଇ ୟୁନିକ୍ ରେସିପିଟାକୁ କେମିତି ବନାଉଛନ୍ତି, ଆଉ ତା ପୂର୍ବରୁ ଜାଣିବା ୟା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ତାହେଲେ ଭାଇନା, ମୁଁ ତ ଦେଖୁଛି ଏଠି କ'ଣ ସାରୁକୁ ସିଝେଇକି ବୋଧେ ରଖିଛନ୍ତି, ତା ସହିତ ଶୁଖିଲା ଲଙ୍କା ଅଛି, ହଳଦୀ ଗୁଣ୍ଡ ଅଛି, ଆଚ୍ଛା ହେଙ୍ଗୁ ବି ଅଛି, ଏଠି ଜିରା ବି ଅଛି।
ଜିରା, ଫୁଟଣ,
ତା ସହିତ ଏଇଟା କ'ଣ କହିଲେ? ଆଚ୍ଛା, ଫୁଟଣ ବି ରଖାହେଇଛି, ପଞ୍ଚ ଫୁଟଣ ରଖାହେଇଛି, କଲରା ପତ୍ର, ତା ସାଙ୍ଗରେ ଲୁଣ ଆଉ gold winner refined sunflower oil.
ହଁ, କଲରା ପତ୍ର, ଲୁଣ।
ଯଦି ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ ଡେରି କାହିଁ କରିବା?
ଆରମ୍ଭ କରିବା। ଆଉ ପ୍ରଥମେ ଲଗେଇବା ଚୁଲି।
ତାହେଲେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପୁପୁନ, ଏଥର ଟିକେ ତେଲ ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ତ ଏବେ ତାତିଗଲାଣି, ଟିକେ ଶୁଖିଲା ଲଙ୍କା ଦିଅ,
ଆଜ୍ଞା, ଠିକ୍ ଅଛି।
ଆଉ ଟିକେ ଫୁଟଣ ଦିଅ।
ଓକେ, ଏବେ ଆମେ ସେଥିରେ ପକେଇବା ପଞ୍ଚ ଫୁଟଣ।
ଫୁଟଣ ଜିରା ଟିକେ ଦବା,
ଆଚ୍ଛା, ଏବେ ଟିକେ ସେଥିରେ ଜିରା ପକେଇବା, ନିଅନ୍ତୁ।
ଜିରା ଦବା, ତେଜପତ୍ର ଗୋଟେ ଦିଅ।
ତାପରେ ଆଡ଼୍ କରିବା ତେଜପତ୍ର, ଯେଉଁଟା ଟିକେ ଫ୍ଲେଭର ଏନହାନ୍ସ କରିବା ପାଇଁ। ନିଅନ୍ତୁ।
ଟିକେ ହେଇଗଲା ପରେ ହେଙ୍ଗୁ ଟିକେ ଦବା।
ଆଜ୍ଞା।
ଏବେ ଟିକେ କଲରା ପତ୍ର ଦିଅ, ଛିଡ଼େଇକି ପକେଇବା ଆମେ।
ଆଚ୍ଛା, ବର୍ତ୍ତମାନ ସେଥିରେ ପକେଇବା କଲରା ପତ୍ର, ପକେଇ ଭାଜିବା।
ଏବେ ଆମେ ସିଝା ହେଇଥିବା ସାରୁ ଦେବା।
ଆଚ୍ଛା, ସିଝା ସାରୁ ଯେଉଁଟା ଭାଇନା ଆମର ଚୋପା ଛଡ଼େଇକି ରଖିଥିଲେ, ସେଇଟା ବି ପକେଇଦେବା। ବାহ ଗୁଲା ଭାଇନା, ଯେଉଁଟା ଆପଣ କଲେଣି ପୁରା ସାରୁ କଷା, ଆଉ ତ ଏମିତି ଖାଇ ହେଇଯିବ।
ପୁପୁନ, ଏବେ ଟିକେ ପାଣି ଦବା।
ଆଜ୍ଞା। ତାହେଲେ ଭାଇନା ପାଣି ତ ଏବେ ଦେଇଦେଲେ, କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଏ 2-3 ମିନିଟ୍ ଆଉ ମାତ୍ର।
ମାତ୍ର। ତାମାନେ ଦେଖୁଛନ୍ତି କେତେ ଜଲ୍ଦି ତିଆରି ହେଇଗଲା। ତାହେଲେ ମାତ୍ର 2-3 ମିନିଟ୍ର ଅପେକ୍ଷା, ତାପରେ ଟେଷ୍ଟ କରି ଦେଖିବା ୟାର ସ୍ୱାଦଟା କେମିତି।
ପୁପୁନ, ଦେଖୁଛ ଏବେ ହେଇଗଲାଣି ଆମର ଏଇ ସାରୁ କଲରା ପତ୍ର ତରକାରୀ।
ଆଜ୍ଞା। ବାহ,
ମୁଁ ଏବେ ତମକୁ ଦେବି, ତମେ ଟେଷ୍ଟ କରି ଦେଖିବ,
ପୁରା ରେଡ଼ି। ନିଶ୍ଚିତ, ଆଉ ଅପେକ୍ଷା କରନ୍ତୁନି, ଫଟାଫଟ ଦିଅନ୍ତୁ।
ଚାଖିକି ଦେଖ କେମିତି ଲାଗୁଛି।
କଲରା ପତ୍ର ସାରୁ ତରକାରୀ ଗରମା ଗରମ, ଏବେ ଟେଷ୍ଟ କରିବାର ସମୟ।
ପୁପୁନ, କେମିତି ଲାଗୁଛି? ବେଶୀ ପିତା ଲାଗୁଛି କି?
ବୁଲା ଭାଇନା, ବିଲକୁଲ ବି ନୁହଁ, ହାଲକା ହାଲକା ପିତା ଲାଗୁଛି। ଯେହେତୁ ଆପଣ ହେଙ୍ଗୁଟା ଟିକେ ଏଥିରେ ପକେଇଛନ୍ତି, ସେ ଯେଉଁ କଲରା ପତ୍ରର ପିତାଟାକୁ ଟିକେ କାଟି ଦେଇଛି, ଜଷ୍ଟ ଟିକେ ହାଲକା ପିତା ଲାଗୁଛି। ଆଉ ସେ ଯେଉଁ ପିତାଟା ପାଟିକି ଭାରି ବଢ଼ିଆ ଲାଗୁଛି, ସୁଆଦିଆ ଲାଗୁଛି।
ଏଇ ବିଲକୁ ଯେଉଁ ଆମ ଗାଁ ଲୋକମାନେ କାମ କରିବାକୁ ଯାଆନ୍ତି, ସାଙ୍ଗରେ ପାଇଁ ସାରୁ ଆଉ କଲରା ପତ୍ର ତରକାରୀଟା ନେଇକି ଯାଆନ୍ତି ପଖାଳ ଖାଇବା ପାଇଁ।
ପଖାଳରେ ଖାଇବା ପାଇଁ ନାଇଁ କି? ଆଗେ ତ ମାନେ ଗାଁ ଗହଳିରେ ଘରେ ଘରେ ସାରୁ ଚାଷ ହେଉଥିଲା, ବାଡ଼ିରେ କଲରା ଗଛ ଥିଲା, କଲରା ଫଳୁଥିଲା, ସେଥିରୁ କଲରା ପତ୍ର ବି ପାଇଲେ, ତା ସହିତ ଫଟାଫଟ ବି ତିଆରି ହେଇଗଲା, ଦେହକୁ ବି ହେଲ୍ଦି। ସେମିତି ଝିଞ୍ଝଟ ନାହିଁ, ଅଦା ପିଆଜ ରସୁଣ ପଡ଼ିବାର ବି ନାହିଁ। ଖାଲି ପଖାଳ ସହିତ କାହିଁକି, ଆପଣ ରୁଟି ସହିତ ବି ଆକୁ ଖାଇପାରିବେ ପୁରା ଜୁଗଜୁଗିଆ କରିକି। ଯଦି ଟିକେ ଝୋଳ ଆପଣଙ୍କୁ ଅଧିକା ଦରକାର, ଟିକେ ଅଧିକା ପାଣି ଦେଇଦେଲେ ହେଲା। ତାହେଲେ ବିଲକୁଲ ବି ଡେରି କରନ୍ତୁନି, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭାଇନା ଶିଖେଇଥିବା କଲରା ପତ୍ର ସାରୁ ତରକାରୀ ଭାରି ସୁଆଦିଆ। ବାহ।
ପ୍ରଥମେ ସାରୁକୁ ସିଝାଇ ସେଥିରୁ ଚୋପା ଛଡ଼ାଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଜିରା, ତେଜପତ୍ର ଓ ହେଙ୍ଗୁ ପକାଇ ଫୁଟାନ୍ତୁ। ଏହାପରେ ସେଥିରେ କଲରା ପତ୍ରକୁ ଛୋଟ ଛୋଟ କାଟି ପକାନ୍ତୁ। କଲରା ପତ୍ର ଭାଜି ହେବା ପରେ ସେଥିରେ ସିଝା ସାରୁ, ଲୁଣ ଓ ହଳଦୀ ଗୁଣ୍ଡ ପକାନ୍ତୁ। ଏସବୁ କଷି ହେଲେ ସେଥିରେ ପାଣି ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଲରା ପତ୍ର ସାରୁ ତରକାରୀ।
ଏବେ ମୋ ସହିତ ଅଛନ୍ତି ଆମର ଜଣେ ଭଉଣୀ କରିଶ୍ମା, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। Karishma, welcome to Gold Winner Taste of Odisha.
Thank you ଭାଇ।
ଆଚ୍ଛା କରିଶ୍ମା, ଯେମିତିକି ତମେ କହିଥିଲ ନିମନ୍ତ୍ରଣ କଲାବେଳେ ଅଣ୍ଡା ଆଉ ଭଣ୍ଡାର କମ୍ବିନେସନରେ ଗୋଟେ ୟୁନିକ୍ ଆଇଟମ୍ ବନେଇବ।
ଆଜ୍ଞା। ହଁ ଭାଇ, ଆଜି ମୁଁ ଗୋଟେ ୟୁନିକ୍ ଡିସ୍ ବନେଇବି, ଯେଉଁଟାକି କଦଳୀ ଭଣ୍ଡା ଆମଲେଟ୍।
ତାହେଲେ ଏବେ ଜାଣିବା କରିଶ୍ମା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ତାହେଲେ କରିଶ୍ମା, କ'ଣ କ'ଣ ସବୁ ରଖିଛ କହିଦିଅ।
ପ୍ରଥମେ ତ ଆମର ଯେମିତି ଆମଲେଟ୍ ପାଇଁ ଯେମିତି ଦରକାର ଅଣ୍ଡା, ଭଣ୍ଡା, କଦଳୀ ଭଣ୍ଡା, ଆମର ତେଲ, ତାପରେ ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, କଟା ଲଙ୍କା ଆଉ ଆମର ହଳଦୀ, ବାସ୍ ଏତିକି ଆମର ଦରକାର।
ଓକେ। ହୁଁ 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 ହଳଦୀ, ଏଇଠି ଫୁଟଣ, ପଞ୍ଚ ଫୁଟଣ ବି ଅଛି ନାଇଁ କି?
ହଁ, ପଞ୍ଚ ଫୁଟଣ ବି ଦରକାର ଆମର।
ତା ସହିତ ଗରମ ମସଲା ଗୁଣ୍ଡ ବି ଅଛି। ତାହେଲେ କରିଶ୍ମା, କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ଆମେ କଦଳୀ ଭଣ୍ଡାକୁ ତେଲରେ ପ୍ରଥମେ ଫ୍ରାଏ କରିବୁ।
ତାହେଲେ ଚାଲ ଗ୍ୟାସ୍ ଲଗେଇଦେବା।
ସିଓର। ପୁପୁନ ଭାଇ, ଟିକେ ତେଲଟା ଦେଲା।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଭାଇ, ତେଲ ଗରମ ହେଇଗଲାଣି, ମୋତେ ଟିକେ ଫୁଟଣଟା ଦିଅନ୍ତୁ।
ଓକେ, ଏବେ ତାହେଲେ ଟିକେ ଫୁଟଣ ଫୁଟେଇଦେବା।
ତାପରେ କଞ୍ଚା ଲଙ୍କା ଟିକେ ଦିଅନ୍ତୁ।
କଞ୍ଚା ଲଙ୍କା ବିନା ତଡ଼କାଟା ଅଧୁରା। ଆହା,
ଆମର କଟା ପିଆଜ ଟିକେ ଦିଅନ୍ତୁ।
କଟା ପିଆଜ ବି ଟିକେ ପକେଇଦେବା।
ବାସ୍,
ଓକେ,
ଆକୁ ଟିକେ ପ୍ରଥମେ ଘାଣ୍ଟି ଦେବା।
ଫ୍ରାଏ କରିଦେବା ଟିକେ ନାଇଁ?
ହଁ, ଟିକେ ବ୍ରାଉନ୍ ହେଇଯିବ ଆମର ପିଆଜ, ତାପରେ ଆମେ ଆମର କଦଳୀ ଭଣ୍ଡାକୁ ଆଡ଼୍ କରିବା।
ଓକେ। ହୁଁ ହୁଁ ହୁଁ
ପୁପୁନ ଭାଇ, ଦେଖୁଛୁ ଆମର ପିଆଜ ପୁରା ହେଇଗଲାଣି, ମୋତେ ଟିକେ ଭଣ୍ଡାଟା ଦେଲେ।
ହୁଁ ଠିକ୍ ଅଛି,
ପୁପୁନ ଭାଇ, ଏବେ ଟିକେ ଆମର ହଳଦୀ ଦିଅନ୍ତୁ।
ଠିକ୍ ଅଛି। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେବା ସେଥିରେ, ହେଇଯିବ।
ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦିଅନ୍ତୁ। ବାସ୍,
ଓକେ। ଆଚ୍ଛା, ଏଇଟା କମ୍ପ୍ଲିଟ୍ ଫ୍ରାଏ ହେବା ପାଇଁ କେତେ ସମୟ ଲାଗିବ?
10 ମିନିଟ୍ ଲାଗିବ,
10 ମିନିଟ୍ସରେ ପୁରା ଫ୍ରାଏ ହେଇଯିବ ନାଇଁ କି?
ସେ ପୁରା ଫ୍ରାଏ ହେଇଯିବ।
ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଆଜ୍ଞା ପୁପୁନ ଭାଇ, ଦେଖନ୍ତୁ ଏବେ ଆମର ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇଯାଇଛି ଆମ ଭଣ୍ଡାଟି, ୟାକୁ ଆମେ କାଢ଼ିଦେବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ କରିଶ୍ମା ଆମର କଦଳୀ ଭଣ୍ଡାକୁ ଭାଜିକି ରଖିଦେଇଛନ୍ତି। ତାହେଲେ ଏବେ ନେକ୍ସଟ କ'ଣ କରିବା?
ଭାଇ, ବେଲାଟା ଦିଅନ୍ତୁ। ଏବେ ଆମେ ଅଣ୍ଡାକୁ ଫେଣ୍ଟିବା।
ଆଚ୍ଛା, ଅମଲେଟ୍ର ପ୍ରୋସେସ୍ ଆରମ୍ଭ।
ବର୍ତ୍ତମାନ ଅଣ୍ଡାକୁ ଆମେ ଫେଣ୍ଟିବା। ତ ପୁପୁନ ଭାଇ, ମୋତେ ଏବେ ଟିକେ ପିଆଜ ଦିଅନ୍ତୁ, ଲୁଣ ଦିଅନ୍ତୁ, କଞ୍ଚା ଲଙ୍କା ଆମର ଦିଅନ୍ତୁ ଆଉ ଆମର ଗରମ ମସଲାଟା ଦିଅନ୍ତୁ।
ଓକେ, ଆମେ ତ ଆମର ଯେମିତି କଦଳୀ ଭଣ୍ଡାରେ ଲୁଣ ପକେଇଥିଲେ, ତ ୟାକୁ ଦେଖିକି କ୍ୱାଣ୍ଟିଟି ଦେଖିକି ଆମେ ଲୁଣ ପକେଇବା।
ସେମିତି ଲୁଣ ଟିକେ ଆଡ଼୍ କରିଦେବା। ତାପରେ ଆମର ଗରମ ମସଲା ଟିକେ ଆଡ଼୍ କରିଦେବା
ଆଚ୍ଛା, ଗରମ ମସଲା ଟିକେ ଟେଷ୍ଟ ଅଫ୍ ଫ୍ଲେଭର ବଢ଼େଇବା ପାଇଁ ଆମେ ଆଡ଼୍ କରିଦେବା।
ଫ୍ଲେଭର୍ ପାଇଁ। ଆଜ୍ଞା, ତାପରେ ଆମର କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବା,
କଞ୍ଚା ଲଙ୍କା ଟିକେ ରାଗ ରାଗ ଲାଗିଲେ ଟେଷ୍ଟଟା ବଢ଼ିଆ ଆସିବ।
ଭଲ ଆସିବ। ଭଲସେ ମିକ୍ସ କରିଦେବା ତାକୁ ଏବେ
କାରଣ ସବୁ ଯେଉଁ ମସଲା ମସଲି ଆମେ ପକେଇଲେ ସେଟା ଭଲସେ ମିକ୍ସ ହେଇଯିବ।
ଫ୍ଲେଭର୍ ପାଇଁ। ଆଜ୍ଞା ପୁପୁନ ଭାଇ, ଆମର ଏବେ ଅଣ୍ଡା ଫେଣ୍ଟି ହେଇଗଲା। ଏବେ ତାୱାଟା ଦିଅନ୍ତୁ, ତେଲଟା ଟିକେ ଦିଅନ୍ତୁ।
ଓକେ, ଠିକ୍ ଅଛି।
ପୁପୁନ ଭାଇ, ଆମର ଏବେ ତେଲ ପୁରା ଗରମ ହେଇଯାଇଛି। ଆମେ ପ୍ରଥମେ ଅଣ୍ଡା ଟିକେ ଏଡପ୍ କରିବା।
ଠିକ୍ ଅଛି।
ପୁରା ଏଡପ୍ କରିବାନି, ହାଫ୍ ଏଡପ୍ କରିବା।
ହଁ,
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଣ୍ଡା।
ଆଚ୍ଛା, ଓମଲେଟଟା ହେଉଛି ନାଇଁ କି?
ହଁ, ତାପରେ ଆମର ଏଇଟା ଟିକେ ହେଲା ପରେ ଆମେ ଆମର ଯେଉଁ କଦଳୀ ଭଣ୍ଡା, ହଁ ଫ୍ରାଏ, ସେଇଟା ଆମେ ଏଡପ୍ କରିବା।
କଦଳୀ ଭଣ୍ଡାକୁ ଯେଉଁ ଫ୍ରାଏ କରି ରଖିଥିଲ
ଏବେ ଆମେ ଭଣ୍ଡା ଭଜା ଏଥିରେ ଏଡପ୍ କରିଦେଲେ, ପୁଣି ଆମେ ଗୋଟେ ଲେୟାର କରିବା ଅଣ୍ଡାର। ପୁପୁନ ଭାଇ, ଦେଖନ୍ତୁ ଏବେ ଏଇଟା ଗୋଟେ ପଟ ଅଲରେଡ଼ି ହେଇଗଲାଣି।
ହେଇଗଲାଣି।
ତ ଆମେ ଏବେ ଆକୁ କ'ଣ କରିବା, ଆର ପଟକୁ ଓଲଟେଇବା। ଠିକ୍ ଅଛି,
ତାହେଲେ ଦିଅ, ମୁଁ ଟିକେ ହେଲ୍ପ କରିଦେଉଛି। ତାହେଲେ କରିଶ୍ମା, ଆଉ କେତେ ସମୟ ଲାଗିବ ଏଇଟା କମ୍ପ୍ଲିଟ୍ ହେବାକୁ?
ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ 5 ମିନିଟ୍ରେ ଆମର ରେଡ଼ି ହେଇଯିବ। ଠିକ୍ ଅଛି,
ଆଉ ମାତ୍ର 5 ମିନିଟ୍ର ଅପେକ୍ଷା, ତାପରେ ଦେଖିବା କଦଳୀ ଭଣ୍ଡା ଓମଲେଟ୍ର ଟେଷ୍ଟଟା କେମିତି।
କଦଳୀ ଭଣ୍ଡା ଠିକ୍ ଅଛି। ପୁପୁନ ଭାଇ, ଆମର ଏବେ କଦଳୀ ଭଣ୍ଡା ଅମଲେଟ୍ ହେଇସାରିଛି, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁପୁନ ଭାଇ, ଆମେ ଏବେ ଆକୁ କାଟିଦେବା। ଠିକ୍ ଅଛି।
ଠିକ୍ ଅଛି, କାଟିଦିଅ।
ପୁପୁନ ଭାଇ, ନିଅନ୍ତୁ। ଆପଣ ତ ବାହାରେ ବହୁତ ଜାଗାରେ ବହୁତ ଷ୍ଟାଇଲର ଷ୍ଟାର୍ଟର ଖାଇଥିବେ, ଆପଣ ଏଇଟା ଟେଷ୍ଟ କରନ୍ତୁ, ଆମର ଗାଁ ଷ୍ଟାଇଲର କଦଳୀ ଭଣ୍ଡା ଷ୍ଟାର୍ଟର। ତ କେମିତି ଲାଗୁଛି ଖାଇକି କୁହନ୍ତୁ। ପୁପୁନ ଭାଇ, ଧୀରେ ଖାଆନ୍ତୁ, ଗରମ ଥିବ।
ଗରମ ଥିଲେ କ'ଣ ହବ, ଏତେ ବଢ଼ିଆ ଜିନିଷ। ଓମଲେଟ୍ ତ ମୋର ଫେଭରେଟ୍, ସେଥିପାଇଁ ମୁଁ ଖାଇଦେଉଛି ନା।
ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା କୁହନ୍ତୁ।
ଟେଷ୍ଟ ତ ଆମେଜିଂ, ସୁପର ହେଇଛି, କିନ୍ତୁ ଡିଫରେନ୍ସ ଏହାର ହେଲା ଏହାର ଯେଉଁ କମ୍ବିନେସନଟା। ତ ସେକେଣ୍ଡ ଟାଇମ୍ ଆଉ ଗୋଟେ ବାଇଟ୍ ନେବାକୁ ଇଚ୍ଛା ହେଉଛି।
ସିଓର ସିଓର।
ତା ଛଡ଼ା ଯେଉଁଠି ଛୋଟ ଛୁଆମାନେ ସ୍ନାକ୍ସ ଖାଆନ୍ତିନି,
ସେମାନେ ପସନ୍ଦ କରିବେ ଏଇ ଆଇଟମ୍।
ସେମାନଙ୍କୁ ଯଦି ଏମିତି ଗୋଟେ ଇନୋଭେଟିଭ୍ ଆଇଟମ୍ କରିକି ଦେବେ, ସେମାନେ ତ ପସନ୍ଦ ତ କରିବେ, ତା ଛଡ଼ା ରିକ୍ୱେଷ୍ଟ ବି କରିବେ, ମାମା ମୋତେ ସେମିତି ଗୋଟେ ଆଇଟମ୍ ପୁଣି ଥରେ କରିଦେ ନା। ତାହେଲେ ଡେରି ନ କରି ଘରେ ଏମିତି ଗୋଟେ ଆଇଟମ୍ ନିଜେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କଦଳୀ ଭଣ୍ଡା ଆମଲେଟ୍ ଭାରି ଟେଷ୍ଟି।
ପ୍ରଥମେ କଦଳୀ ଭଣ୍ଡାକୁ ବାଛି ସେଥିରେ ପଞ୍ଚଫୁଟଣ, କଞ୍ଚା ଲଙ୍କା, କଟା ପିଆଜ, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଭାଜି ରଖନ୍ତୁ। ଅଣ୍ଡାକୁ ଫଟାଇ ସେଥିରେ ଲୁଣ, ପିଆଜ, କଞ୍ଚାଲଙ୍କା ଓ ଗରମ ମସଲା ଗୁଣ୍ଡ ପକାଇ ଫେଣ୍ଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଅଣ୍ଡା ଫେଣ୍ଟାକୁ ଢାଳି ତା ଉପରେ ଭଜା କଦଳୀ ଭଣ୍ଡାକୁ ଥୋଇ ପୁଣି ତା ଉପରେ ଅଣ୍ଡା ଫେଣ୍ଟାକୁ ଢାଳନ୍ତୁ। କିଛି ସମୟ ପରେ ଏହାକୁ ଲେଉଟାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ଭଣ୍ଡା ଆମଲେଟ୍।
ତେବେ ଦର୍ଶକ ବନ୍ଧୁ, ଆଜି ଏପିସୋଡ଼ର ସମସ୍ତ ରେସିପି ଗୁଡ଼ିକ ଥିଲା ୟୁନିକ୍ ଆଣ୍ଡ ଇନୋଭେଟିଭ୍। ଯଦି ଆପଣମାନେ ବି ଏମିତି କିଛି ଟେଷ୍ଟି ଟେଷ୍ଟି ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।